ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟିଏ ନୂଆ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଏଇ ରେସିପିଟା କେବେ ବି ଆପଣମାନଙ୍କ ସହିତ ସେୟାର କରିନି। ଆଜି ଗୋଟେ ମଞ୍ଜା ସେଦିନ ଆଣିଥିଲି, ମୁଁ କରିନଥିଲି 2 ଦିନ ତଳେ। ଅଲଗା ରୋଷେଇ ଥିଲା, ସେଥିଲାଗି ମୁଁ କରିନଥିଲି, ତାକୁ ଫ୍ରିଜ୍ ଭିତରେ ରଖିଥିଲି। ଆଜି ସେଇ ମଞ୍ଜାଟାକୁ କରିବି। ମୁଁ ଭାବିଲି ବୋଧେ ମଞ୍ଜାଟା ଖରାପ ଲାଗିବ, କିନ୍ତୁ ରୋଷେଇ ସରିଲା ପରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତାକୁ ମଞ୍ଜାକୁ ସାଇଜ୍ କରି କାଟି ନେଇକି ଗୋଲ ଗୋଲ କରିକି, ବଡ଼ ମଞ୍ଜା ଅଛି, ମାନେ କି ମଞ୍ଜା ବି ମୁଁ ବି ଜାଣିନି। ମଞ୍ଜାକୁ କାଟି ନେଲି। କାଟି ନେଇକି ଆମେ ୟାକୁ ଛୋଟବେଳେ କହୁ ବିସ୍କୁଟ ବିସ୍କୁଟ ବୋଲି। ଗୋଲ କରି ତାକୁ ଚୁନ ଚୁନ କରି କାଟି ନେଲି। ମଞ୍ଜା ସାଙ୍ଗରେ ଏଇ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ବାହାରିଲା, ମଞ୍ଜାକୁ ଯେଉଁ ଗୁରେଇ ଗୁରେଇ କାଟିକି ତାର ଯେଉଁ ବାହାରେ ଯେଉଁ ସୂତା ଗୁଡ଼ାକ, ତାକୁ ଆମେ ଛୋଟବେଳେ ମୁଦି କରିକି ଲଗାଉ। ମୁଁ ଏଇନା ତା ମନେ ପଡ଼ୁଛି, ମୁଁ ବି ତାକୁ ଦେଖୁଛି, ମୁଦି କରିକି ଲଗାଉଛି। କାଣି ଆଙ୍ଗୁଠିରେ ପଶିଲା। ମଞ୍ଜା ଗୁଡ଼ାକ ସାଇଜ୍ କରି କାଟିକି ତାକୁ ଧୋଇ ନେଲି ପାଣିରେ। ତା କଷ ପାଣିଟା ବାହାରିଯିବ। ତାକୁ କଷ ପାଣି ଏଇ ଦେଖନ୍ତୁ, ମୁଁ ତାକୁ ଧୋଉଛି। ଧୋଇ ସାରିକି ମଞ୍ଜାକୁ ମୁଁ ସିଝେଇ ନଥିଲି। ମୁଁ କ'ଣ କଲି ନା, ଲୁଣ ପକାଇକି ତାକୁ ଚକଟି ଚକଟିକି ରାନ୍ଧିଲା ଭିତରେ, ମାନେ ଅଲଗା ଜିନିଷ ସରିଲା ଭିତରେ ତାକୁ ଚକୁଡ଼ି ଚକୁଡ଼ି ରଖିଦେଲି। ତାପରେ ମଞ୍ଜାରେ ପକାଇବା ସାରୁ। ଦେଖନ୍ତୁ, ମୁଁ ସାରୁ ରାମ୍ପୁଛି। ସାରୁ କାଟି ନେବି। ସାରୁ ଦେବା, ଆଳୁ, ବାଇଗଣ ଆଉ ଟମାଟର। ବଢ଼ି ନାହିଁ, ବଢ଼ି ଦେଲେ ବଢ଼ିଆ ଲାଗେ। ବଢ଼ି ନାହିଁ ବୋଲିକି ଏଇ ସାରୁ, ଆଳୁ, ବାଇଗଣ ପକାଇକି ମଞ୍ଜା ତରକାରୀ କରିଛି। ଆଳୁକୁ କାଟି ନେଉଛି, ଚୋପା ଛଡ଼େଇକି ଆଳୁ କାଟୁଛି। ତାକୁ ଟିକି ଟିକି କରିକି, ଟିକି ଟିକି ନାହିଁ, ସାଇଜ୍ କରି କାଟିକି ଆଳୁ ଟମାଟୋ ଫମାଟୋ ପକେଇ କାଟି ନେଲି।
ତମର ଯେମିତି ନୁହଁ ବୋଉ ଆମର।
ତାପରେ ମସଲା ବାଟିବ। ଶିଳ ବଟା ମସଲାଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ମସଲା ସଜାଡ଼ିଲି। ଏଥିରେ ମସଲା ଦେବେ, ସୋରିଷ ମସଲାରେ ଭଲ ଟେଷ୍ଟ ଲାଗେ। ଜିରା, ସୋରିଷ, ପିଆଜ, ରସୁଣ ନେଇକି ଶିଳରେ ମସଲାକୁ ବାଟି ନେଲି। ମସଲା ବଟା, ଶିଳ ବଟା ମସଲା କିନ୍ତୁ ସବୁ ତରକାରୀରେ ବହୁତ ଟେଷ୍ଟ। ମୁଁ ଆଗରୁ ବାଟୁନଥିଲି, କିନ୍ତୁ ସୋରିଷ ଗ୍ରାଇଣ୍ଡରରେ ଭଲ ବାଟି ହୁଏନା, ଖଦଖଦଟା ରହେ। ଏ ଦେଖନ୍ତୁ, ମସଲା ପୁରା ମାନେ ମଖନ ହେଇଯାଇଛି। ସବୁ ସାମଗ୍ରୀକୁ ଏକାଠି କରିକି କଢ଼େଇରେ, ଚୁଲାରେ କଢ଼େଇ ବସେଇକି ସେଥିରେ ଫୁଟଣ ଟିକେ ଫୁଟେଇଲି। ତାପରେ ପିଆଜକୁ ପକେଇଲି। ପିଆଜ ଜାରି ହେଲା ପରେ ମସଲାକୁ ପକେଇଲି। ମସଲାକୁ ଟିକେ ଘାଣ୍ଟା ଘାଣ୍ଟି କରିକି ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଲି। ତାପରେ ତା ଦେହରେ ଟିକେ ଟମାଟର ପକେଇଲି। ଟମାଟର ପକେଇ ଟିକିଏ ଏପଟ ସେପଟ କରିନେଲି, କାରଣ ସୋରିଷ ମସଲା ବେଶୀ ଘାଣ୍ଟିଲେ ପିତା ଲାଗିବ। ତାକୁ କରିନେଲି। ତାପରେ ସାରୁ ଆଳୁ ପକେଇକି ତାକୁ ଟିକେ କଷିଲି। କଷି ସାରିଲା ପରେ ସେଥିରେ ଲୁଣ ପକେଇଦେବା। ଟିକେ ଲୁଣ ଦେଖିକି ପକେଇବି, କାରଣ ମୁଁ ମଞ୍ଜା ଚକଟି ଚକଟି ଦେଇଛି ନା, ସେଥିରେ ଲୁଣ ଦେଇଥିଲି, ନହେଲେ ଲୁଣିଆ ହେଇଯିବ। ତାପରେ ମଞ୍ଜାକୁ ଦେଇକି କଷିଲି। ଅଳ୍ପ କଷି କଷିକି ତାପରେ ତା ଦେହରେ ଟିକେ, ଦେଖନ୍ତୁ, ମୁଁ ଲୁଣ ମାନେ ଏଥିରେ ଦେଇଥିଲି, କମ୍ ଟିକେ ଦେଇଛି ଲୁଣ, କିନ୍ତୁ ଲୁଣଟା ଠିକ୍ ହେଇଥିଲା। ମୋର ପ୍ରାୟତଃ ରୋଷେଇରେ କମ୍ ଟିକେ ଅଲଣା ଟାଇପ୍ର ହୁଏ, ଟିକେ ଲୁଣ ପକେଇକି ଖାଆନ୍ତି। ତାକୁ କଷି କଷି ପାଣି ଦେଇଥିଲି, ଘୋରେଇ ଦେଇଥିଲି। ତାପରେ ଟିକେ ତରକାରୀ ଫୁଟିଲା ପରେ ତାକୁ ବାଇଗଣକୁ ପକେଇଲି। ବାଇଗଣ ପକେଇକି ଟିକେ ଘୋଡ଼େଇଲି। ତାପରେ ଦେଖନ୍ତୁ, ତରକାରୀ ଆଳୁ ଦେଖୁଛି ସିଝିଛି କି ନାହିଁ। ତରକାରୀ ପୁରା ହେଇଯାଇଛି। ତାପରେ ବାଢ଼ୁଛି ଖାଇବା ପାଇଁ। ଚାଲନ୍ତୁ ଯିବା ଖାଇବାକୁ ଦେବା। ଭାତ ଆଉ ମଞ୍ଜା ତରକାରୀ, କାକୁଡ଼ି ସାଲାଡ଼ କରିଛି, ଆଉ ତରକାରୀ ସକାଳର ଥିଲା, ମିକ୍ସଚର୍ ତରକାରୀ ଥିଲା, ଖାଇବାକୁ ଦେଲି। ସେ କହୁଥିଲେ ଯେ ଭଲ ତରକାରୀ ହେଇଛି। ତାପରେ ମୁଁ ଟେଷ୍ଟ କଲି ବି, ମଞ୍ଜା ତରକାରୀ ଏତେ ବଢ଼ିଆ ହେଇଥିଲା ଯେ ମାନେ ମୁଁ ବି ଭାବୁନି ଯେ ଏତେ ଭଲ କେମିତି ହେଇଗଲା। ଆଉ ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।